ମୋତେ ବହୁତ ଖୁସି ଲାଗୁଛି କି ଆମର ଏଠି ଏତେ ସୁନ୍ଦର ଭାବରେ ରଜ ପର୍ବ ପାଳନ କରାଯାଉଛି ଏବଂ ବହୁତ ଦୂର ଦୂରାନ୍ତରରୁ ଲୋକ ଆସି ଏଠି ଆନନ୍ଦ ନେଉଛନ୍ତି।
ଆଜି ହେଉଛି ପହିଲି ରଜ, ଗାଁଠୁ ସହର ସବୁଠି ଉତ୍ସବ ମୁଖ। ଆମେ ଅଛୁ ବରଗୁଡ଼ା ରଜ ମହୋତ୍ସବରେ। ଆସନ୍ତୁ ସିଧାସଳଖ କଥା ହେବା, ଯେଉଁ କୁନି କୁନି ଝିଅମାନେ ଅଛନ୍ତି କେମିତି ରଜ ପାଳୁଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। ଆପଣଙ୍କ ନାଁଟା?
ମୋ ନାଁ ସ୍ଥିତିପ୍ରଜ୍ଞା ରାଉତ।
ଆଜି ରଜ ପାଳୁଛନ୍ତି, କ'ଣ କହିବେ?
ପ୍ରଥମତଃ ରଜ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ହରିଚନ୍ଦନପୁର ବ୍ଲକର ବରଗଡ଼ା ଗ୍ରାମର ରଜ ବହୁତ ନିଆରା ଏବଂ ବହୁତ ଆନନ୍ଦଦାୟକ ହେଇ। ଆଉ ଏଠିକାର ରଜ ହେଉଛି ଇକୋ ଫ୍ରେଣ୍ଡଲି ଦୋଳି ତିଆରି କରିକି ଖେଳାଯାଏ ଏବଂ ଏହା ହେଉଛି ବରଗଡ଼ା ରଜ ମହୋତ୍ସବର ସବୁଠୁ ନିଆରା ଏବଂ ବହୁତ ଆନନ୍ଦଦାୟକ ଦେଇଥାଏ। ଏବଂ ତାହାର ଯେଉଁ ଅଛି ଆମର ପ୍ରତିଯୋଗିତା ଗୁଡ଼ିକ ମଧ୍ୟ ଏଠାରେ ଆୟୋଜନ କରାଯାଏ ଏବଂ ମହିଳା ଏବଂ ଝିଅମାନଙ୍କ ପାଇଁ ବହୁତ ସାରା ପ୍ରତିଯୋଗିତାର ଆୟୋଜନ ହୋଇଥାଏ ଏବଂ ରଜ କୁଇନ୍ ପ୍ରତିଯୋଗିତା ମଧ୍ୟ ଆମର ଏଠାରେ ଅଛି ଏବଂ ସମସ୍ତଙ୍କୁ ଆନନ୍ଦ ଏବଂ ଉଲ୍ଲାସିତ କରିବା ପାଇଁ ବହୁତ ସାରା ପ୍ରାଇଜ୍ ବଣ୍ଟନ ମଧ୍ୟ କରାଯାଏ ଏବଂ ମୀନା ବଜାର ମଧ୍ୟ ବସିଛି। ଆଉ କଳିଙ୍ଗ ଯୁବକ ସଂଘର ପ୍ରଚେଷ୍ଟା ଏବଂ ତାଙ୍କର ସାହାଯ୍ୟ ଯୋଗୁଁ ଆଜି ବରଗଡ଼ା ରଜ ମହୋତ୍ସବ ଏତେ ଦୂର ଯାଏଁ ଆସିପାରିଛି। ଏବଂ ଆପଣ ଆସନ୍ତୁ, ଆପଣଙ୍କର ଉପସ୍ଥିତି ହିଁ ଆମକୁ ଆମର କଷ୍ଟ ଏବଂ ଆମର ମାନେ ଯେତିକି ଆମେ ପ୍ରଚେଷ୍ଟା କରିଛୁ ତାହାର ଫଳ ଆମକୁ ପ୍ରଦାନ କରିବ। ଆପଣ ଆସନ୍ତୁ, ଦେଖିବେ ଏବଂ ଏଠିକାର ରଜ ମହୋତ୍ସବର ଆନନ୍ଦ ମନରେ ଏଠାରେ ପାଳନ କରିକି।
ଆଉ ଜଣେ ଅଛନ୍ତି, ଦେଖନ୍ତୁ ତ ପିଠାପଣା ଯେଉଁଭଳି ଭାବେ କ'ଣ କ'ଣ ପିଠା, ଆସନ୍ତୁ ସିଧାସଳଖ ପଚାରିବା। ଆପଣଙ୍କ ନାଁଟା?
ମୋ ନାଁ ଅର୍ଚ୍ଚିତା ସାହୁ। ପ୍ରଥମତଃ ନମସ୍କାର ଏବଂ ରଜ ପର୍ବ ଯେହେତୁ ସମସ୍ତଙ୍କୁ ଶୁଭକାମନା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ପ୍ରଥମତଃ ବରଗଡ଼ରେ ରଜ ହେଉଛି ସବୁଠୁ ସ୍ପେଶାଲ୍। ଆଉ ଟୋଟାଲି ଆମେ ଯଦି ଦେଖାଯିବ ଆମ ହରିଚନ୍ଦନ ବ୍ଲକରେ, ହରିଚନ୍ଦନପୁର ବ୍ଲକରେ ସବୁଠୁ ବରଗଡ଼ରେ ହିଁ ଆମର ରଜ ଅତ୍ୟନ୍ତ ମୌଜମୟ ଏବଂ ଆଡ଼ମ୍ବର ସହିତ ପାଳନ କରାଯାଏ। ସେଥିପାଇଁ ଆମର ଯେହେତୁ ଏତେ ଆଡ଼ମ୍ବର ସହିତ ରଜ ପର୍ବକୁ ପାଳନ କରାଯାଏ, ସେଥିପାଇଁ କେବଳ ଆମ କଳିଙ୍ଗ ଯୁବକ ସଂଘର ମେମ୍ବର୍ସମାନଙ୍କୁ ଶ୍ରେୟ ଦିଆଯିବ। ଏବଂ ମୋତେ ବହୁତ ଖୁସି ଲାଗୁଛି କି ଆମର ଏଠି ଏତେ ସୁନ୍ଦର ଭାବରେ ରଜ ପର୍ବ ପାଳନ କରାଯାଉଛି ଏବଂ ବହୁତ ଦୂର ଦୂରାନ୍ତରରୁ ଲୋକ ଆସି ଏଠି ଆନନ୍ଦ ନେଉଛନ୍ତି। ଏବଂ ଏଇଠି ଆପଣ ସବୁଠୁ ଭଲ ଜିନିଷ ଦେଖିପାରିବେ କି ଆମର ଏଇଠି କାଠର ଦୋଳି ବ୍ୟବହାର ନ କରାଯାଇ ଆମେ ଲୁହାରେ ଦୋଳି କରିକି ଆମେ ଆନନ୍ଦ ନେଉଛୁ ଏବଂ ଏଥି ସହିତ ଆମେ ବୃକ୍ଷ କ୍ଷୟକୁ ମଧ୍ୟ ରୋକିପାରିଛୁ। ଏବଂ ଆପଣ ଦେଖିପାରୁଥିବେ ଏଇଠି ବହୁତ ସାରା ପିଠାକୁ ବି ଆମେ ଆଣିଛୁ ଏବଂ ଏଠି ରଜ କୁଇନ୍ର ଆୟୋଜନ ହେଇଛି। ଆଉ ଝିଅମାନଙ୍କ ପାଇଁ ବହୁତ ସାରା ଖେଳ ମଧ୍ୟ ରହିଛି, ଛୋଟ ଛୁଆଙ୍କ ପାଇଁ ମଧ୍ୟ ବହୁତ ସାରା ଖେଳ ରହିଛି। ତା ସହିତ ଏଇଠି ବହୁତ ସାରା ପ୍ରତିଯୋଗିତା ମଧ୍ୟ ହୁଏ, ତାର ପ୍ରାଇଜ୍ ମଧ୍ୟ ଦିଆଯାଏ। ଆପଣ ଏଠି ଆସିଲେ ଦେଖିବେ ଆଉ ବହୁତ ଏନ୍ଜୟ ମଧ୍ୟ କରିପାରିବେ ଏଠି। ଆପଣ ଏଠି ଆସି ଏନ୍ଜୟ କଲେ ଆମକୁ ବହୁତ ଖୁସି ମଧ୍ୟ ଲାଗିବ।
ଦେଖନ୍ତୁ, ଯେଉଁଭଳି ଭାବେ କହୁଥିଲେ ଯେ ପିଠାପଣା ଆଜି ଉତ୍ସବ ମୁଖ। ଆସନ୍ତୁ ଆଉ ଜଣେ ଝିଅ ଅଛନ୍ତି, ପଚାରିବା।
ରଜର ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ରଜ ମାନେ ତ ପ୍ରତ୍ୟେକ ଜାଣିଛୁ ଯେ ଖାଲି ଦୋଳି ଖେଳିବା ହିଁ କୁ ରଜ କୁହାଯାଏ, କିନ୍ତୁ ଯେହେତୁ ମୁଁ ଜଣେ ବେଙ୍ଗଲୀ ତ ମୋତେ ରଜ ବିଷୟରେ ଏତେ କିଛି ବି ମଧ୍ୟ ଜଣା ନାହିଁ, କେତେ ପିଠା କ'ଣ କେମିତି ପାଳନ କରାଯାଏ। କିନ୍ତୁ ଆମେ ଆଧୁନିକତା ସଭ୍ୟତାକୁ ଧୀରେ ଧୀରେ ଆପଣେଇ ନେଇକି ଆମ ସାଂସ୍କୃତିକକୁ ଆମେ ପଛରେ ପକାଇ ସାରିଲୁଣି, ଯେଉଁଟାକି କଳିଙ୍ଗ ଯୁବକ ସଂଘ ଏପର୍ଯ୍ୟନ୍ତ ବଞ୍ଚାଇ ରଖିଛି। ଆଉ ମୋତେ ଯେହେତୁ ଜଣେ ବଙ୍ଗାଳୀ ହିସାବରେ ମଧ୍ୟ ଖୁସି ଲାଗୁଛି ଯେ ମୁଁ ବି ରଜ ବିଷୟରେ ବହୁତ କିଛି ଜାଣିଛି। ରଜ କେତେ ଦିନ ପାଳନ କରାଯାଏ, କେମିତି ପାଳନ କରାଯାଏ, ପିଠାପଣା ଦୋଳି ସହିତ ଆମକୁ ଉତ୍ସବ ମୁଖର ହେଇପଡ଼ୁଛି। ତ ମୁଁ ପ୍ରତ୍ୟେକ ବର୍ଷ ଏଠି ଆସିକି ଉପଭୋଗ କରୁଛି। ମୁଁ ବି ଆଶା କରୁଛି ଆପଣମାନେ ବି ବହୁତ ଖୁସିରେ ଏନ୍ଜୟ କରିବେ ଏବଂ ଆସିକି ଥରେ ଏଠି ଦେଖିଯାଆନ୍ତୁ।
ଦେଖନ୍ତୁ, କଳିଙ୍ଗ ଯୁବ ସଂଘ ମେମ୍ବର ଜଣେ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। କ'ଣ କହିବେ, କେତେ ଦିନ ପାଳନ କରାଯାଏ ଆପଣଙ୍କର ଉତ୍ସବ?
ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ମୁଁ ପବିତ୍ର ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରିବି। ଏହି ଅବସରରେ ମୁଁ ଆଶା କରିବି ସମସ୍ତେ ଆସି ଆମର ଏଇ ଯେଉଁ କଳିଙ୍ଗ ଯୁବକ ସଂଘ ଆୟୋଜନ କରିଛି ରଜ ମହୋତ୍ସବ, ତାହାକୁ ଉପଭୋଗ କରନ୍ତୁ। ଏବଂ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯେଭଳି ଭାବରେ ଆମେ ଆମ ଲୋକାଲ ପ୍ରତିଭାମାନଙ୍କୁ ପରିସ୍ଫୁଟିତ କରିବା ପାଇଁ ସେମାନଙ୍କୁ ଆମେ ରଜ କୁଇନ୍ର ଆସର ଦେଇଛୁ ଏବଂ ବିଭିନ୍ନ ପ୍ରକାର ଖେଳ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ପୁରସ୍କାର ମଧ୍ୟ ରଖିଛୁ ଏବଂ 4 ଦିନ ଧରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କଳିଙ୍ଗ ଯୁବକ ସଂଘ ହାତକୁ ନେଇଛି। ଏବଂ ଆମେ ଗୋଟେ ସ୍ୱତନ୍ତ୍ର ଭାବରେ ଆମେ ବରଗୁଡ଼ା ରଜକୁ ଏକ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଚାହୁଁଛୁ ଏବଂ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଆମ ଗ୍ରାମରେ ସମସ୍ତ ଦୋଳି ଗୁଡ଼ିକ ଇକୋ ଫ୍ରେଣ୍ଡଲି। ଆମେ କୌଣସି କାଠରେ ୟୁଜ୍ କରୁନୁ। ସବୁ ଜଙ୍ଗଲ କ୍ଷୟକୁ ରୋକିବା ପାଇଁ ଆମ କଳିଙ୍ଗ ଯୁବକ ସଂଘ ଏହି କାର୍ଯ୍ୟକ୍ରମ ହାତକୁ ନେଇଛି। ଏବଂ ପବିତ୍ର ରଜ ପର୍ବ ଅବସରରେ ସମସ୍ତଙ୍କୁ ପୁଣି ଥରେ ମୁଁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ ଏବଂ ମିଳିମିଶି ଏହି ଭାଇଚାରାର ପର୍ବ ଏବଂ ଗଣପର୍ବକୁ ଆମେ ଆନନ୍ଦ ଏବଂ ଉଲ୍ଲାସର ସହିତ ପାଳନ କରିବା ଏବଂ ଆନନ୍ଦ ଉଲ୍ଲାସର ପାଳନ କରିବା ସହିତ ରଜର ମଜା ଉଠାଇବା।
ଦେଖନ୍ତୁ, ଗାଁଠୁ ସହର ସବୁଠି ରଜ ପର୍ବ, ପହିଲି ରଜ ଚାଲିଥିବା ବେଳେ ଆଗାମୀ 3 ଦିନ ଧରି ଚାଲିବ। କେନ୍ଦୁଝର ବରଗୁଡ଼ାରୁ ଉତ୍ତମ କୁମାର ଗିରି, ଓଡ଼ିଶା ଭାସ୍କର।